ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗତ 21 ତାରିଖ ଗିରଫ କରାଯାଇଥିଲା। ପରେ ପିଏମ୍ଏଲ୍ଏ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। କୋର୍ଟରେ ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛି ଇଡି। ଏହା ସହିତ ମାମଲାରେ ଅଧିକ ପଚରାଉଚରା ପାଇଁ କେଜରିୱାଲଙ୍କୁ 10 ଦିନିଆ ନ୍ୟାୟିକ ହେପାଜତରେ ନେବା ପାଇଁ ଦାବି କରାଯାଇଥିଲା। ତେବେ ଏନେଇ ଅନୁମତି ପ୍ରଦାନ ଲାଗି କୋର୍ଟକୁ ଅନୁରୋଧ କରିଛି ଇଡି। ସେପଟେ କୋର୍ଟରେ ହାଜର ହେବା ସମୟରେ ଅରବିନ୍ଦ କହିଛନ୍ତି ଯେ ଭିତରେ ରହେ କି ବାହାରେ, ମୋ ଜୀବନ ସର୍ବଦା ଦେଶ ପାଇଁ ସମର୍ପିତ। ଇଡି ପକ୍ଷରୁ ଆଡିସନାଲ ସଲିସିଟର ଜେନେରାଲ କହିଛନ୍ତି ଯେ ସିଏମ୍ କେଜରିୱାଲଙ୍କ ବାସଭବନ ନିକଟରେ ରହୁଥିଲେ। ସେ ଦିଲ୍ଲୀ ସରକାରର ମନ୍ତ୍ରୀ କୈଳାସ ଗେହଲଟଙ୍କୁ ଦିଆଯାଇଥିବା ଘରେ ରହୁଥିଲେ। ତେବେ ସେ ହିଁ ସାଉଥ ଗ୍ରୁପ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମଧ୍ୟସ୍ଥାର ଭୂମିକା ନେଇଥିଲେ। ଅରବିନ୍ଦ କେଜରିୱାଲ ସାଉଥ ଗ୍ରୁପକୁ ଲାଞ୍ଚ ମାଗିଥିଲେ, ଯାହାର ପ୍ରମାଣ ଇଡି ନିକଟରେ ଥିବା କୋର୍ଟକୁ ଅବଗତ କରାଇଛି। ତେବେ ରିପୋର୍ଟ ଅନୁସାରେ କେଜରିୱାଲ 500 କୋଟି ଲାଞ୍ଚ ମାଗିଥିବା କଥା ଶୁଣିବାକୁ ମିଳିଛି। ଇଡି ଅଭିଯୋଗ କରିଛି, ଏହି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ମାଷ୍ଟର ମାଇଣ୍ଡ ଥିଲେ। ସେ ପରଦା ପଛରେ ରହିବା ଭଳି ସମସ୍ତ କାରବାରର ନିୟନ୍ତ୍ରଣ କରୁଥିଲେ। ତେବେ ଏନେଇ କୋର୍ଟରେ ଇଡି 28 ପୃଷ୍ଠା ବିଶିଷ୍ଟ ଦଲିଲ ଦାଖଲ କରିଛି। ତେବେ ପଚରାଉଚରା ସମୟରେ କେଜରିୱାଲ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିନଥିଲେ ବୋଲି ମଧ୍ୟ ଇଡି ଅଭିଯୋଗ କରିଛି। ଏହା ସହିତ କେଜରିୱାଲଙ୍କୁ 10 ଦିନିଆ କଷ୍ଟଡିରେ ନେବାକୁ ଇଡି ଦାବି କରିଛି। ଅନ୍ୟପଟେ କୋର୍ଟରେ ହାଜର ହେବା ସମୟରେ ଅରବିନ୍ଦ କେଜରିୱାଲ କହିଥିଲେ, ଜେଲ୍ ଭିତରେ ରୁହେ କି ବାହାରେ, ମୋ ଜୀବନ ସର୍ବଦା ଦେଶ ପାଇଁ ସମର୍ପିତ। କେଜରିୱାଲ ଇଡି କୋର୍ଟରୁ ରାଉଜ ଏଭେନ୍ୟୁ କୋର୍ଟରେ ହାଜର ହୋଇଥିଲେ। ରାଉଜ ଆଭେନ୍ୟୁ କୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୂତ୍ର ଅନୁସାରେ ଇଡି ପକ୍ଷରୁ କୋର୍ଟକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଛି। ସେପଟେ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ବିରୋଧ ପ୍ରଦର୍ଶନ ଜାରି ରହିଛି। Bureau report, Kalinga Today live.